ଶିବ ଉପାସନାର ପର୍ବ ହେଉଛି ଜାଗର। ଏହି ଜାଗରରେ ଶ୍ରଦ୍ଧାଳୁଙ୍କ ଓମ୍ ନମଃ ଶିବାୟରେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଜାଗର ଯାତ୍ରା ଅବସରରେ ଯାଜପୁର ଜିଲ୍ଲା ଓ କେନ୍ଦ୍ରାପଡ଼ାର ସର୍ବପୁରାତନ ଅଙ୍ଗାଳର ଶ୍ୟାମେଶ୍ୱର ପୀଠ, ବାବା ବରୁଣେଶ୍ୱର, କଲ୍ୟାଣେଶ୍ୱର, ସିଂହେଶ୍ୱର, ଛୋଟାଗଡ଼ିର ମହାଦେବ ମନ୍ଦିର, ସ୍ୱପ୍ନେଶ୍ୱର, ଚନ୍ଦ୍ରଶେଖର ମନ୍ଦିର ଆଦି ବିଭିନ୍ନ ମନ୍ଦିରମାନଙ୍କରେ ଦିନ ତମାମ ଭକ୍ତଙ୍କ ସମାଗମ ଲାଗି ରହିଥିବା ଦେଖିବାକୁ ମିଳିଛି। ଅଙ୍ଗାଳରେ ଥିବା ପ୍ରସିଦ୍ଧ ଶୈବପୀଠ ଶ୍ୟାମେଶ୍ୱରଙ୍କ ପୀଠରେ ଆଜି ସକାଳୁ ଠାକୁରଙ୍କ ପହଡ଼ ଖୋଲାଯିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହା ହେଉଛି ବହୁ ପୁରାତନ ଶୈବପୀଠ। ଏହି ଶୈବପୀଠରେ ବିଶ୍ୱାସ ରହିଛି, ଶିବରାତ୍ରିରେ ଦର୍ଶନ କଲେ କୋଟି କୋଟି ଜନ୍ମର ପାପରୁ ମୁକ୍ତି ମିଳେ ଓ ମନସ୍କାମନା ପୂରଣ ହୋଇଥାଏ। ଏଠାରେ ଦୋକାନ ବଜାର ସାଙ୍ଗକୁ ସାଂସ୍କୃତିକ ପ୍ରୋଗ୍ରାମ, ଯାତ୍ରା ଦିନ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏପଟେ ଭକ୍ତମାନଙ୍କ ଶାନ୍ତିଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର କମିଟି ଓ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଓ ଏଠାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report.
ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସାଧାରଣ ସଭ୍ୟ।
ସାର୍, ଆଜି ଯେଉଁ ଜାଗର ଯାତ୍ରା ହେଉଛି ଶ୍ୟାମେଶ୍ୱରଙ୍କ ପୀଠରେ, ମାନେ ଆରଥରକ ଯେଉଁ ହେଉଥିଲା ଏଥର ହେଉଛି, ଯେଉଁ କରୋନା ବନ୍ଦ ହେଇଥିଲା, ସେ ବିଷୟରେ କ'ଣ କହିବେ?
ହେଉଛି ଐତିହ୍ୟ ଶୈବପୀଠ ସ୍ୱୟମ୍ଭୂ, ଯାହାଙ୍କର ଆଦି ଅନ୍ତ ନାହିଁ। ଏ ଅନୁଷ୍ଠାନରେ କେବେ କେଉଁଦିନ କେମିତି ସୃଷ୍ଟି ହେଇଥିଲେ ତାର ଇତିହାସ ଏପର୍ଯ୍ୟନ୍ତ ଆମେ ଯେତେ ପ୍ରକାର ଚେଷ୍ଟା କଲେ ବି ତା ମୂଳ ଦ୍ୱାରକୁ ଯାଇ ପହଞ୍ଚି ପାରୁନୁ। ଯାହା ହଉ, ଏ ଅଞ୍ଚଳବାସୀଙ୍କର ଅଗାଢ଼ ବିଶ୍ୱାସ ଏବଂ ଶ୍ରଦ୍ଧା, ସମ୍ମାନ, ଭୟ ପ୍ରଭୁ ଶ୍ୟାମେଶ୍ୱରଙ୍କ ଉପରେ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ପ୍ରତିବର୍ଷ ଶ୍ୟାମେଶ୍ୱରଙ୍କ ନିକଟରେ ଆମର ଗୋଟିଏ ଦିନ ଜାଗର ଯାତ୍ରା ପାଳନ କରାଯାଏ। କିନ୍ତୁ ଏ ବର୍ଷ ଏ ଆଞ୍ଚଳିକ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟମାନଙ୍କର ଆନୁକୂଲ୍ୟରେ, ପ୍ରଚେଷ୍ଟାରେ, ଉଦ୍ୟମରେ ଏ 3 ଦିନ ଧରି ଜାଗର ଯାତ୍ରା ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମନୋରଞ୍ଜନ କାର୍ଯ୍ୟ ପାଇଁ ବାଘା ଯତୀନ ଲୋକନାଟ୍ୟ ଯାତ୍ରା 3 ଦିନ ମଧ୍ୟ ହେଉଛି ଏବଂ ଏ ମେଳାରେ 300ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କି ଅନେକ ଦୋକାନୀ ଭାଇମାନେ ଆସିଛନ୍ତି। ତା ସହିତ ଆଜି ଯାହା ମୁଁ ଅନୁଭବ କରୁଛି, କେବେ କେଉଁଦିନ ମୋ ଅନୁଭୂତିରୁ, ମୋ ଯାହା ଦୃଷ୍ଟି ଶକ୍ତି ଭିତରେ ମୁଁ ଦେଖିନଥିଲି ଏତେ ଜନ ସମାରୋହ ହେବ, ଭକ୍ତମାନେ ଆସି ପୁଣ୍ୟଭୂତ ହେବେ ଏବଂ ଲକ୍ଷାଧିକ ଲୋକଙ୍କର ଆହୁରି ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଆହୁରି ଏ ଶ୍ରଦ୍ଧାଳୁମାନଙ୍କର ବୃଦ୍ଧି ହେବ। ଏହା ହିଁ ହେଉଛି ଆମର ଐତିହ୍ୟ।
ଆଗରୁ ଆପଣ ଦେଖୁଥିଲେ ଗୋଟେ ଦିନ ହେଉଥିଲା, ଏଥର ବଢ଼େଇଛନ୍ତି 3 ଦିନ। 3 ଦିନ ହବ ତ ଭଲ ହବ।
ନିଶ୍ଚିନ୍ତ ଭାବରେ 3 ଦିନ ହେବ, ଏ ଦୃଢ଼ ବିଶ୍ୱାସ ଅଛି ଏବଂ ପ୍ରଭୁଙ୍କ ଉପରେ ଆମର ପୂର୍ଣ୍ଣ ଭରସା ବିଶ୍ୱାସ ଅଛି। ପ୍ରଭୁଙ୍କର ଇଚ୍ଛା ଯାହାକି ଆମେ ଜାଣିଛୁ, ଆମର ଇତିହାସ ଏଠି ଅଛି। ତା ନିକଟରେ ଯିଏ ଗୁହାରି କରିଛି, ତା ଦ୍ୱାରେ ଯିଏ ଭିକ ମାଗିଛି, ତା ଦ୍ୱାରା ଯିଏ ବେପାର ବାଣିଜ୍ୟ ସ୍ଥାପନ କରିଛି, ସେ କେବେ ନିରାଶ ହେଇନେ ଫେରି ଯାଇନି। ଏ ଅନେକ ଦୃଷ୍ଟାନ୍ତ ରହିଛି। ତେଣୁ ମୋ ଆଶା, ବିଶ୍ୱାସ, ଭରସା ନିଶ୍ଚିତ ଭାବରେ 3 ଦିନ ଧରି ଶୃଙ୍ଖଳା ସହିତ ହେବ। କାରଣ ଆମ ଭିତରେ ଭାଇଚାରା ଅଛି, ବନ୍ଧୁତ୍ୱ ଅଛି, ସମ୍ପର୍କ ଅଛି, ସହଯୋଗ ଅଛି, ସହାନୁଭୂତି ଅଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ନିଜେ କେତେ ଜନ ସମାରୋହ ଏବଂ ସମସ୍ତେ କେମିତି ଆମେ ଭିକ୍ଷା ମାଗୁଛୁ ଏ ମନ୍ଦିରର ସହଜ ଉନ୍ନତି ପାଇଁ। ଯେମାନେ ସମସ୍ତେ ମୁକ୍ତ କଣ୍ଠରେ, ମୁକ୍ତ ହସ୍ତରେ ଦାନ କରି ଚାଲିଛନ୍ତି, ଅକୁଣ୍ଠ ଚିତ୍ତରେ ଦାନ କରି ଚାଲିଛନ୍ତି।
ପ୍ରସିଦ୍ଧ ଯେଉଁ ଅଙ୍ଗାଳର ଯେଉଁ ଶ୍ୟାମେଶ୍ୱରଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଯେଉଁ ଫଙ୍କସନ୍ ହେଉଛି ଏବଂ ଲୋକ ଆସୁଛନ୍ତି, ସେ ବିଷୟରେ କ'ଣ ମତ ରଖିବେ?
ଯେଉଁ ପ୍ରଭୁ ଶ୍ୟାମେଶ୍ୱରଙ୍କ ପ୍ରସିଦ୍ଧ ଶୈବପୀଠ, ଏଠି ଆମେ ଏଥର ସଫଳତା ଅନୁଭବ କରୁଛୁ, କାହିଁକିନା ବିଗତ 2 ବର୍ଷ ହେଲା କରୋନା ପାଇଁ ଏଠି ସମ୍ପୂର୍ଣ୍ଣ ବନ୍ଦ ଥିଲା। ଏ ବର୍ଷ ଏ ଯେଉଁ କମିଟିର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଇଏ ମୁଁ ଭାବୁଛି ପ୍ରଭୁ ଶ୍ୟାମେଶ୍ୱରଙ୍କ କୃପାରେ ସଫଳ ହେବାକୁ ଯାଉଛି। ତା ଛଡ଼ା ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ 3 ରାତି ଏଠି ବାଘା ଯତୀନ ଲୋକନାଟ୍ୟର ଯାତ୍ରା ପରିବେଷଣ କରାଯିବ। ଆଜି ହେଉଛି ପ୍ରଥମ ରାତ୍ରି। ଆମେ ଦେଖୁଛୁ, ଆପଣ ବି ଦେଖୁଥିବେ, ଏଠି ଆଜି ଯେଭଳି ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଛି, ଏହା ଅଭୂତପୂର୍ବ ଏବଂ ଆଗରୁ କେବେ ହେବା ହେଇଥିବା ପରି ମନେ ହେଉନାହିଁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଆମେ ଆଶା ରଖିଛୁ ଏହା ଆଉ ଆଗାମୀ 2 ଦିନ ଆହୁରି ସଫଳ ହେବ, ଏହି ଆଶା ରଖୁଛୁ।
ପୁରୁଷୋତ୍ତମ ମଲେଇ, ଏକ୍ସ ସରପଞ୍ଚ ଏରାଡ଼।
ସାର୍, ଆଜି ଯେଉଁ ପବିତ୍ର ଜାଗର ଉପଲକ୍ଷେ ଆଉ ଯେଉଁ ଆପଣଙ୍କ ଗ୍ରାମରେ ଯେଉଁ ଶିବ ମନ୍ଦିର ଅଛି, ସେ ଉତ୍ପତ୍ତି କେମିତି ଏବଂ ଆପଣ ଯେତିକି ଜାଣିଛନ୍ତି ସେ କେମିତି ହେଉଛି ସେ ବିଷୟରେ?
ଆମର କୁସୁମୀର ଗୋଟେ ଐତିହ୍ୟ ଏଟା। ବିଗତ ଦିନରେ ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଏକ ଚିନ୍ତା କରିଥିଲେ, ଗୋଟେ ମନ୍ଦିରର ଆମର ଭଗ୍ନ ଅବସ୍ଥା ଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ଚିନ୍ତା।
ସେ ପ୍ରୟାସରୁ ଆସ୍ତେ ଆସ୍ତେ ଗୋଟେ ବିରାଟ ବଡ଼ ଆୟୋଜନ ହେଇଛି। ସେ ପ୍ରକାର ଜିନିଷ କି ବୋଧେ ଭାବିନଥିଲେ। ତାର ସ୍ୱତନ୍ତ୍ର ସେଇ ଈଶ୍ୱରଙ୍କର ଇଚ୍ଛା, ଯିଏ ଏଠି ଅବସ୍ଥାପନ କରିଛନ୍ତି ତାଙ୍କରି ଇଚ୍ଛାରେ ହୁଏତ ଏଇଟା ହେଇଛି। ଏଠି କେହି କିଛି କର୍ମକର୍ତ୍ତା ବା କେହି କିଛି କରିଛନ୍ତି ଏ ପ୍ରକାର ଜିନିଷ ଆମେ ଅନୁଭବ କରିନୁ, କିନ୍ତୁ ଏଇଭଳି ଚାଲିଛି। ସମସ୍ତଙ୍କର ସହଯୋଗ ସହାନୁଭୂତି ରହିଛି। ଆଜି ପବିତ୍ର ଶିବରାତ୍ରି, ଆଉ ଧୁମଧାମରେ ସବୁ ସମସ୍ତଙ୍କ ସହଯୋଗରେ ଠିକ୍ଠାକ୍ ଚାଲିଛି। ଆଗାମୀ ଦିନ ପୁଣି ତାଙ୍କର ଜନ୍ମବାର୍ଷିକ, ଏମିତି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ହୁଏ। ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ଆମର ଏଠି ସବୁଦିନ ସକାଳେ ସକାଳ ନୀତି ଏବଂ ଗାଧୁଆବେଳେ ଗାଧୁଆବେଳେ ନୀତି, ସନ୍ଧ୍ୟା ଆଳତି, ଏସବୁ ପ୍ରକାର ଆୟୋଜନ ଏଠି ହୁଏ। ସବୁ ପ୍ରକାର ଠିକ୍ଠାକ୍ ଚାଲିଛି। ଗ୍ରାମବାସୀଙ୍କର ବହୁତ ସହଯୋଗ, ଅକୁଣ୍ଠ ସହଯୋଗ, ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦିତ।